ଯେ ଗୁଟେ କଥା ମାମୁ ଗୋ।
କାଣା ଯେ?
ଆଗ ଶୁଣ ଶୁଣ କଲା କାନୁ, ଶୁଣ ଦେଇ ମନ ଗୋ।
ହଁ, ହଁ।
ହେ ଗେଲା ଶୁଣ ଦେଇ ମନ।
ହଏ ଗୋ।
ଆଗ ଶୁଣ ଶୁଣ କଲା କାନୁ, ଶୁଣ ଦେଇ ମନ ବା। ଆଗ ଶୁଣ ଦେଇ ମନ। ଏ କଥା ଏକ ପଚାରିବି, କହିବ ପ୍ରମାଣ ଯେ। ଆଗ କଥା ଏକ ପଚାରିବି, କରିବ ପ୍ରମାଣ ଯେ। ଶାସ୍ତ୍ର ମତେ ଗୋ ବାବୁ, କହ ମତେ। ଆଗ ପଣ୍ଡିତେ ଶୁଣିବେ କର୍ଣ୍ଣ ପଥେ। ଏ ମା, ପଣ୍ଡିତେ ଶୁଣିବେ କର୍ଣ୍ଣ ପଥେ ଗୋ। ଶାସ୍ତ୍ର ମତେ ମୋର ସୁନା କହ ମତେ। ମାମୁ ଗୋ, ଆଗ ତିନି ପୁରେ କେତେ ଜଣ କହିଦେବ ଜାଣ ଗୋ, ଏ କହିଦେବ ଜାଣ। ଆଗ ବ୍ରହ୍ମ ଜ୍ଞାନ ଜାଣିଥିବେ କହ ନାରାୟଣ ଯେ। ମାମୁ ଗୋ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ କେତେ ଜଣ ବ୍ରହ୍ମ ଜ୍ଞାନ ଜାଣିଥିଲେ?
ହଁ, ହଁ। ହଁ, ହଁ।
କଥାରେ ଅଛି ମାମୁ। ପାର୍ବତୀଙ୍କୁ ପଞ୍ଚାନନ କହୁଥିଲେ ବ୍ରହ୍ମ ଜ୍ଞାନ।
ହଁ, ହଁ।
ଅର୍ଧେ ଶୁଣିଲେ ପାର୍ବତୀ ଆର୍ ଶୁକ ପକ୍ଷୀ ଉଠେ ଚେତି।
ବେଶ, ବେଶ।
ପାର୍ବତୀ କଥା ଶୁଣିଲେ ଶୋଇ ପଡିଲେ ବଲସନ୍, ଆର୍ ଶୁକ ପକ୍ଷୀ ବ୍ରହ୍ମ ଜ୍ଞାନ ଜାଣିଥିଲା ବଲସନ୍। ହେଲେ ଗୁଟେ କଥା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ କେତେ ଜଣ ବ୍ରହ୍ମ ଜ୍ଞାନ ଜାଣିଥିଲେ, କିଏ କିଏ ସେମାନେ?
ହଁ, ହଁ। ହଁ। ବେଶ, ବେଶ।
ନେ ସେ କାଏଁ? ଆଗ ତିନି ପୁରେ କହିଦେବ କେତେ ଜଣ, ତିନି ପୁରେ କହିଦେବ କେତେ ଯେ ଜଣ। ଆଗ ବ୍ରହ୍ମ ଜ୍ଞାନ ଜାଣିଥିଲେ ଆହେ ଭଗବାନ ଯେ। କହ ମତେ ଗୋ ବାବୁ, କହ ମତେ। ଏ ଗୋଟି ଗୋଟି ବୁଝାଇବ ସତେ ଯେ। ଏ ଗୋଟି ଗୋଟି ବୁଝାଇବ ସତେ ଯେ। କହ ମତେ ମୋ ସୁନା, କହ ମତେ। ମାମୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ କେତେ ଜଣ ବ୍ରହ୍ମ ଜ୍ଞାନ ଜାଣିଥିଲେ?
ବେଶ।
ତାକର ନାଁ ମାନେ କାଏଁ କାଏଁ ନା?
ହଁ, ହଁ।
ଇ ଗୁଟେ କଥା କହିଦେଲା ଆମେ ଯିମା ଗୋ।
ହଁ, ହଁ, ହଁ।
ହଏ, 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 ହଏ।
ଗୁଟେ କଥା।
ହଁ।
ଆମର ଜଣେ ଆଜ୍ଞା କୃଷ୍ଣକଳାରେ ମୁଗ୍ଧ ହୋଇ କିଛି ପ୍ରଦାନ କରିଛନ୍।
ହଁ, ହଁ।
ତେଣୁ ଗୁଟେ ପ୍ରଶ୍ନ ବି ଦେଇଛନ୍।
ଇଏ ବୁଆ।
ଯେ କୃଷ୍ଣଙ୍କୁ କେନ୍ତା କରି ନବଜର କାଏଁଥିର୍ ଲାଗି ହେଇଥିଲା?
ହଁ, ହଁ। ହଁ।
ଠିକ ଅଛି। ବାବୁରେ, ଇଟା କାଁ ବୋଇଲେ ଦୂତୀ ଘରେ ଆମକେ?
ହଁ।
ଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ କେତେ ଜଣ ବ୍ରହ୍ମଜ୍ଞାନ ଜାଣିଥିଲେ? ତାକର ନାଁ ମାନେ କାଏଁ କାଏଁ ନା?
ହଁ।
ନାଇଁ, ଠିକ ହେ। ଏନ୍ତା ପଚରା ନି ଯେ, ମତେ ପଚରାଇଥିତେ, ଆଗୋ ବାବୁ, ତୁମର ମା ବାପା କେନ୍ତା କେନ୍ତା ଅଛନ୍? ଏଥର ଚାଷ ବାସ ହେଲା କି ନି ହେଲା? ଏନ୍ତା କିଛି ପଚରାଇ ଆସି। ଏ କେତେ ଲୋକ ବ୍ରହ୍ମଜ୍ଞାନ ଜାଣିଥିଲେ ଯେ ଇମାନେ ଜାନଲେ କାଏଁଟା କରବେ?
ମାମୁ, ହେତ୍କି ଲେଖା ବଡ଼ ବଡ଼ ବାଇଗଣ ବିକୁଥିଲେ କାଏଁ ଦେଖ?
ହଁ, ହଁ।
ଷଣ୍ଢ ବୋଲୁଥିଲେ ଯେ।
ଓଇ! ହଁ।
ଏ ଷଣ୍ଢ ଇଆଦେ କଧିଲେ ହବା?
ହଁ, କାଁ କରବୁ ମା?
ହଁ?
ସଖା, ତାହେଲେ କହବାର୍ ଲାଗି ପଡ଼ବା।
ହଁ। ଓଇ!
ଆ ରସବତୀ ମୋର ମନମଲି ଗୋ, ତୁମେ ମୋର ଦୂତୀ ଗୋ ଲାଧାର।
ହଏ, ହଏ।
ଯା ପଚାରିଲ।
ତିନି ପୁରେ ହେ 14 ଜଣ ହେ ଜାଣିଥିଲେ ବ୍ରହ୍ମ ଜ୍ଞାନ। ଆର୍ ଶୁଣୁଥାଅ ରମନାକି ଗୋ ତୁମେ ଦେଇ କରି ମନ। ବାବୁରେ।
ମାମୁଁ ଗୋ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ମଧ୍ୟ ବାବୁ ତିନି ପୁରେ କେବଳ 14 ଜଣ ବ୍ରହ୍ମଜ୍ଞାନ ଜାଣିଥିଲେ ରେ ବାବୁ।
14 ଜଣ?
ହଁ।
ଖାଲି 14 ଜଣ ବୋଲେ ହେବା କେଁ?
ହଁ।
ସେ 14 ଜଣଙ୍କର ନାଁ ମାନେ କାଁ କାଁ ନା?
ଫେର ଟିକେ ଲମାମା ବୋଲ।
କେନ୍ତା କରବ?
ସଖା, ତାହେଲେ ନାଁ ମାନେ କହିଦେମା। ଆଜ୍ଞା, ଆଜ୍ଞା। ବାବୁରେ, ହେ ଶୁକଦେବ ଯେ ସନକ, ବଶିଷ୍ଠ ଯେ ଋଷି, ହେ ଶୁକଦେବ ଯେ ସନକ, ବଶିଷ୍ଠ ଯେ ଋଷି, ହେ ଅଙ୍ଗିରା ଯେ ବିଶ୍ୱାମିତ୍ର, ହେ ଜନକ ମହର୍ଷି ଗୋ, ହେ ଜନକ ମହର୍ଷି, ହେ ଜନକ ମହର୍ଷି ଦୂତୀ, ହେ ଜନକ ମହର୍ଷି। ସଖା, ଅନନ୍ତ ନାମେ ରାୟଣ, ଆଗୋ ପ୍ରାଣ ଧନ, ହେ ଅନନ୍ତ ନାମେ ରାୟଣ, ଆଗୋ ପ୍ରାଣ ଧନ, ହେ ଜାଣିଥିଲେ ଦୂତୀ ଗୋ, ଦେଖ ବ୍ରହ୍ମ ଜ୍ଞାନ ଗୋ, ଦେଖ ବ୍ରହ୍ମ ଜ୍ଞାନ। ବାବୁରେ, ହେ ଅଙ୍ଗିରା ଯେ ବିଶ୍ୱାମିତ୍ର, ହେ ଜନକ ଯେ ଋଷି, ହେ ଅଙ୍ଗିରା ଯେ ବିଶ୍ୱାମିତ୍ର, ଜନକ ମହର୍ଷି, ହେ ଜାଣିଥିଲେ ବ୍ରହ୍ମ ଜ୍ଞାନ, ଆଗୋ ଦୂତୀ ସଖୀ ଗୋ, ଆଗୋ ପ୍ରିୟ ସଖୀ। ହେ ବାବୁରେ, ହେ ମତ୍ସ୍ୟ ଇନ୍ଦ୍ର ଯେ ଗଣେଶ, ହେ ମର୍ତ୍ତ୍ୟପୁରେ ଜାଣ, ହେ ମତ୍ସ୍ୟ ଇନ୍ଦ୍ର ଯେ ଗଣେଶ, ହେ ମର୍ତ୍ତ୍ୟପୁରେ ଜାଣ, ହେ ଜାଣିଥିଲେ ଦୂତୀ।
ସଖା, ଖାଲି ଏନ୍ତା ଗାଇ ଯାଉଥିଲେ ନେ ହେବାରେ। କେତେଟା ଗଲେ ଯେ ଦୂତୀ ଘରେ ଗଣୁଛନ୍ କି ନାଇଁ ଗଣବାର ଟିକେ ପଚରେ ଦେଖ।
ଗଣବାରଟା ଆମେ 10ଟା ହେଲା ଗୋ, ରହିଲା ଚାରିଟା।
ବାବୁରେ, ଶୁକଦେବ ଯେ ସନକ, ବଶିଷ୍ଠ ଏ ଋଷି, ଅଙ୍ଗିରା ଯେ ବିଶ୍ୱାମିତ୍ର, ଜନକ ମହର୍ଷି।
ଛଅଟା ହେଲେ।
ଛଅଟା ହେଲେ। ଅନନ୍ତ ନାମେ ରାଜନ ଜାଣିଥିଲେ ପାତାଳେଣ।
ସାତଟା ହେଲେ।
ମତ୍ସ୍ୟ ଇନ୍ଦ୍ର ଯେ ଗଲେଖ ମର୍ତ୍ତ୍ୟପୁରେ ଜାଣ।
ସାତ ତିନକୁ 10ଟା, ରହିଲେ ଚାରିଟା।
ଆର୍ ରହିଲେ ଚାରିଟା।
ହଁ।
ବାବୁରେ, ଆଗୋ ବ୍ରହ୍ମା ବିଷ୍ଣୁ ଓ ଶିବ ସ୍ୱର୍ଗେ।
ସ୍ୱର୍ଗରେ କିଏ କିଏ?
ଧୀର ପାଇନ ପଥର କାଟେ, ହରବର ହେଲେ ଆଠ ଗୋଡ଼ ଫାଟେ। ହେଲେ କାଁ କରବୁ, ସକାଳଟା ପାଇ ଯାଉଛେ କି ନି? ବାବୁରେ, ଆଗୋ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ, ଆରେ ଗୋମାତା ଗୋଧନ। ଆଗୋ ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗେ, ହେ ଗୋମାତା ଗୋଧନ। ଆର୍ ଜାଣିଥିଲେ ଦୂତିକା ଗୋ, ଦେଖ ବ୍ରହ୍ମ ଜ୍ଞାନ। ବାବୁରେ, ବ୍ରହ୍ମା ବିଷ୍ଣୁ ଶିବ, କେବଳ ଗୋମାତା ବି ବ୍ରହ୍ମ ଜ୍ଞାନ ଜାଣିଥିଲେ ପିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ହରିବଂଶ ଦେଖ ଯାଇ ଆଗୋ ପ୍ରିୟ ସହି। ଆଗୋ ଦ୍ୱିତୀୟ ଖଣ୍ଡରେ ଲେଖା ଗୋ ସତେ ଅଛି ହୋଇ। ସଖା, ଆରେ ଯଦି ବା ଦୂତୀ ଘରକେ ଡାଉଟ ଲାଗୁଛେ, ତୁମେ ହରିବଂଶ ଚେକ୍ କରିପାର ବୋଲ। ହେଲା କି ନି ହେଲା ଟିକେ କହ, ଆର୍ ତୁମେ ଚାଲି ବସ ବୋଲ।
ଆଗା ବାବୁ, ହେବାଟା ହେଲା, ତୁମେ କେନ୍ ଜାଗାରେ ଥିବ ଗେହ୍ଲା କହ।
ଆଗୋ, ଆଗୋ।
ହଁ।
ଆମେ କେନ୍ ଜାଗାରେ ଥିମୁ?
ହଏ।
ଏ ପିଲା କଦମ ତଲେ ଥିବା।
ନାଇଁ, ସଟକଟ ତ କର୍ମା ଯେ, ଅଫର ମାନେ ଗୁଟେ ଗୁଟେ ଦେଇକି ଯିମା କେ ବୁଝେ। ଆଏ, ପଛେ ଦେମା। ଠିକ ଅଛି।
ହଏ, ହଏ। ଆଗା ତୁମେ କେନ୍ ଥିବ, କଦମ ଗଛ ତଲେ?
ମୋର ଜାଗା? ହଁ। ହଁ, ମୋର ଜାଗା ହଉଛେ ଶ୍ରୀ କଦମ୍ବ ବୃକ୍ଷ ସ୍ଥଳ।
ହେନ୍ତା କେଁ? ତୁମେ ଯାଅ, ତାହେଲେ ମୁଇଁ ଯାଉଛେଁ।
ଦେଖ, ଆନବ ଥେନେ ସମିଆ ହେଉଛି।
ସେଥିଲାଗି ତ 5:30 ହେଇଗଲା।
ଆର୍ ଯଦି ବି ନାଇଁ ବଲବେ, ମୋର ମାଇ ଘରେ ଯାହା ହେବା ହେବା।
ହଁ।
ଜୋର ଜବରଦସ୍ତ।
ଚଲାଣି ଗୋ। ହଁ। ହେନ୍ତା କର୍ମା। ଠିକ ଅଛି।
ଆନବ ଏ।
ତୁମେ ଯାଅ।
ଦେଖ ଫେର।
ହଁ, ହଁ। ନା ଗା ପିଲା। ଯିମା ମତେ ବାଟ ଘାଟ ଦେଖୁଛୁ ତ ମୁଁ।